ନମସ୍କାର, ଜୟ ଜଗନ୍ନାଥ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପୂଜା ପର୍ବ ଜ୍ଞାନରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି।
ଆଜିର ଭିଡ଼ିଓରେ ମୁଁ ନେଇକି ଆସିଛି ଗଞ୍ଜାମ ଡିଷ୍ଟ୍ରିକ୍ଟର ସୋମନାଥ ବ୍ରତ ବା ଦଶହରା ପୂଜାରେ କେମିତି ଆମେ ବ୍ରତ ପାଳନ କରୁଛେ। ସମସ୍ତେ ଭାବୁଥିବେ ଯେ ସୋମନାଥ ବ୍ରତ ତ ସମସ୍ତେ କରୁଛନ୍ତି, କିନ୍ତୁ ଗଞ୍ଜାମ ଡିଷ୍ଟ୍ରିକ୍ଟର ଟିକେ ଅଲଗା ପ୍ରକାର। ସୋମନାଥ ବ୍ରତ ଦଶହରା ଦିନ ବନାନ୍ତି। ସେ କ'ଣ କରୁଛନ୍ତି, ସକାଳୁ ଆମେ ଗାଧୁଆ ପାଧୁଆ ଯେମିତି ଯାହା ସିଷ୍ଟମେଟିକ୍ ଅଛି କରିବା। କରିସାରିଲା ପରେ 10 ପ୍ରକାର ମସଲା ପକେଇକି ଗୋଟେ ପିଠା ହେବ ଅଟାରେ, ସେଇଟାକୁ ମୋଦକ ପିଠା ବୋଲି କହନ୍ତି। ସେଇ ଭିଡ଼ିଓ ମୁଁ ମୋଦକ ପିଠାର ଭିଡ଼ିଓ ଅପଲୋଡ଼ କରିଛି ମୋ ଲଙ୍ଗ୍ ଭିଡ଼ିଓରେ, ଆପଣମାନେ ଯାଇକି ଦେଖିପାରିବେ ପ୍ରୋସେସିଂ ତାଙ୍କର କେମିତି ସେ ପିଠା ବନାଯାଉଛି, କେମିତି କଲେ ବହୁତ ଟେଷ୍ଟି ଲାଗୁଛି, ଆପଣ ଦେଖିବେ। ତ ଏମିତି ହେଇକି ଦିନବେଳା ଗାଧେଇକି ନୂଆ ଲୁଗା ପିନ୍ଧିକି ପିଠା ବନା ହେଇଯିବ। 10 ପ୍ରକାର ମସଲା ପଡ଼ିବ ସେ ପୁରରେ, ତ ବହୁତ ଟେଷ୍ଟି ଲାଗିବ। ଏମିତି ହେଲେ ଆମର ପିଠା ହେଇଗଲା। ତାପରେ 4ଟା ବେଳେ କ'ଣ କରୁଛେ, ସମସ୍ତେ ଯିଏ ଯିଏ ଓଷା ରହୁଛନ୍ତି, ଏଇ ଓଷାଟା ଯାହା ଘରେ ଅଛି ସେମାନେ ପାଳନ କରିବେ, ଯାହା ଘରେ ନାହିଁ ସେମାନେ କରିବେନି। ତ 4ଟା ବେଳେ ଗାଧେଇକି 10 ପ୍ରକାର ଫୁଲ ଫଳ ଏମିତି ତ ସବୁ ଆରେଞ୍ଜମେଣ୍ଟ କରିକି ରଖିଥିବେ ପୂର୍ବରୁ। 10 ପ୍ରକାର ପିଠା ବି ହେଇଗଲା। ତାପରେ ମନ୍ଦିର ଯିବା ପାଇଁ ଆମେ ରେଡ଼ି ହେବା। ଗାଧେଇଲେ କ'ଣ ହେବ, 10 ମେଞ୍ଚି ହଳଦୀ ଆମେ କରି ଥୋଇଦେବା, 10ଟା ଖଣ୍ଡ ଅପମା ରଙ୍ଗ ଦାନ୍ତ କାଠି ସେଇଟା ଥୁଆ ହେବ। ଥୋଇଲା ପରେ ବାଥରୁମ୍, ଆଗରୁ ତ ପୋଖରୀରେ ଗାଧଉଥିଲେ, କିନ୍ତୁ ଏବେ ଆଉ ପୋଖରୀ କେହି ଯାଉନାହାନ୍ତି, ତ ଘରେ ଗାଧେଇବା। ମୁଁ ଯେଉଁ ସିଷ୍ଟମେଟିକ୍ରେ କରେ ମୁଁ ସେଇଟା କହିଦେଉଛି, ମୋତେ କହିବା ପାଇଁ ବହୁତ ଭଲ ଲାଗୁଛି। ତାପରେ ଜଣେ ଜଣେ ବି ଜାଣିନାହାନ୍ତି, ଯିଏ ତ କରୁଛନ୍ତି ଜାଣିଛନ୍ତି, ଆଉ ଯିଏ ଓଷା ବିଷୟରେ ଜାଣିନାହାନ୍ତି ସେମାନେ ଜାଣିବେ, ତ ମୁଁ ସେଥିପାଇଁ କହୁଛି। 10 ମେଞ୍ଚା ହଳଦୀ ପ୍ରଥମେ ଅପମା ରଙ୍ଗ ଦାନ୍ତକାଠି ଗୋଟେ ଘଷିଦେବା, ହଳଦୀ ଗୋଟେ ମେଞ୍ଚା ଲଗେଇକି ଗୋଟେ ମଗ ପାଣି ଢାଳି ହେଇଯିବା କି 2 ମଗ, ଏମିତି ହେଇକି 10 ଥର ମୁଣ୍ଡଟା ଧୋଇଦେବା, 10 ଥର ଦାନ୍ତ ଘଷିବା, 10 ଥର 10 ମେଞ୍ଚା ହଳଦୀ ଲଗେଇବା, 10 ଥର ଗାଧେଇବା। ଏମିତି ହେଲେ ହେଇଗଲା, ବହିରେ ଲେଖା ହେଇଛି। ତ ଚାଲନ୍ତୁ ଆମେ ପୁରାଣର କଥାଟା ପୁରା ଶୁଣିବା, ତ ଆହୁରି ଭଲ ଭାବେ ଜାଣିଯିବେ। ସୋମନାଥ ବ୍ରତ କଥା। ଏକ ଦିନେ କୈଳାସ ଶିଖରରେ ଈଶ୍ୱର ପାର୍ବତୀଙ୍କୁ ସଙ୍ଗରେ ଘେନି ଆନନ୍ଦରେ ବିହାର କରୁଛନ୍ତି। ସେ ସ୍ଥାନରେ 33 କୋଟି ଦେବତା ବସିଛନ୍ତି। ଏମନ୍ତ ସମୟରେ ପାର୍ବତୀ ପଚାରିଲେ, ହେ ସ୍ୱାମୀ, କେଉଁ ବ୍ରତ ପାଳନ କରିଲେ ତୁମ ମନରେ ସନ୍ତୋଷ ଲାଭ ହୁଏ, ସେହି ବ୍ରତ କଥା କହିବା ହୁଅନ୍ତୁ, ମୁଁ ସେ ବ୍ରତ ପାଳନ କରିବି। ଏହା ଶୁଣି ଈଶ୍ୱର ହସିଦେଇ କହିଲେ, ଭୋ ଦେବୀ ପାର୍ବତୀ, ମୁଁ କହୁଅଛି ଶୁଣ। ଆମ୍ଭର ସୋମନାଥ ବ୍ରତ ବୋଲି ଗୋଟିଏ ବ୍ରତ ଅଛି, ତୁମେ ସେହି ବ୍ରତ କର। ପାର୍ବତୀ ପଚାରିଲେ, ସ୍ୱାମୀ, ସେ ବ୍ରତ କରିଲେ କି ଫଳ ମିଳେ? ଈଶ୍ୱର କହିଲେ, ପ୍ରିୟେ, କହୁଅଛି ଶୁଣ। ପୂର୍ବକାଳରେ ମାଳବ ଦେଶରେ ବୀରବିକ୍ରମ ପାଟଳି ବୋଲି ଜଣେ ରାଜା ଥିଲେ। ସେହି ରାଜ୍ୟକୁ ଆମ୍ଭର 60 ଜଣ କପୋତୀ ଗଲେ। ସେ ରାଜ୍ୟର ଲୋକମାନେ ସୋମନାଥ ବ୍ରତ କରୁଅଛନ୍ତି। କପୋତୀମାନେ ରାଜାଙ୍କ ସିଂହଦ୍ୱାରରେ ପ୍ରବେଶ କଲେ। ଦ୍ୱାରପାଳକୁ କହିଲେ, ଆମ୍ଭେ ଯାଇ ରାଜାଙ୍କୁ ଭେଟିବୁ। ଦ୍ୱାରପାଳ ଯାଇ ରାଜାଙ୍କୁ କହିଲା, ଶ୍ରୀ ସୋମନାଥଙ୍କର 60 ଜଣ କପୋତୀ ଆସିଛନ୍ତି। ଦ୍ୱାରପାଳ ମୁଖରୁ ବଚନ ଶୁଣି ରାଜା ସନ୍ତୋଷ ହେଲେ। ରାଜା କହିଲେ, ତାଙ୍କୁ ଘେନି ଆସ। ଦ୍ୱାରପାଳ ଯାଇ କହିଲା, ହେ କପୋତୀମାନେ, ଭିତରକୁ ଆସ। ଏ ବଚନ ଶୁଣି କପୋତୀମାନେ ରାଜାଙ୍କ ଛାମୁକୁ ଗଲେ। ରାଜା କପୋତୀମାନଙ୍କୁ ଅର୍ଘ୍ୟ ଦେଇ ପୂଜା କରିଲେ। କପୋତୀମାନେ ରାଜାଙ୍କୁ ପ୍ରସାଦ ଦେଲେ। ରାଜା କପୋତୀମାନଙ୍କୁ ପଚାରିଲେ, ହେ କପୋତୀମାନେ, କାହିଁକି ଏଠାକୁ ଆସିବା ହେଲା, ଏହା କହିବା ହେଉ। କପୋତୀମାନେ କହିଲେ, ଆମ୍ଭେ ପଶ୍ଚିମ ସୋମନାଥଙ୍କ କପୋତୀ, ତୁମର କୀର୍ତ୍ତି ଶୁଣି ଏଠାକୁ ଆସିଲୁ। ଏହା ଶୁଣି ରାଜା ବଡ଼ ସନ୍ତୋଷ ହେଲେ। ହେ କପୋତୀମାନେ, ମୋର ବଡ଼ ଭାଗ୍ୟ, ତୁମେ ମୋ ପୁରରେ ଭୋଜନ କରିବ। ଏଣୁ ରାଜା ରାନ୍ଧୁଣିଆମାନଙ୍କୁ ଡକାଇ କହିଲେ, ହେ ସୂପକାରମାନେ, ଆଜି ମୋର ବଡ଼ ଭାଗ୍ୟ, ସୋମନାଥଙ୍କ ଠାରୁ 60 ଜଣ କପୋତୀ ଆସିଅଛନ୍ତି, ସେମାନେ ଭୋଜନ କରିବେ। ଏହା ଶୁଣି ସୂପକାରମାନେ ଯାଇ ଷଢ଼ରସ ପାକ ନିର୍ବାହ କରିଲେ। ରାଜାଙ୍କୁ ଯାଇ ପଚାରିଲେ, ଭୋ ଦେବ, ପାକ ସାରି ଆସିଲୁ, ବହୁତ ଉଜ୍ଜ୍ୱଳ ହେଲାଣି। ଏହା ଶୁଣି ରାଜା କପୋତୀମାନଙ୍କୁ ଜଣାଇଲେ। ସେମାନେ ସ୍ନାନ ଓ ନିତ୍ୟକର୍ମ ଶେଷ କରି ଭୋଜନ ମନ୍ଦିରରେ ପ୍ରବେଶିଲେ। ରାଜା କପୋତୀମାନଙ୍କୁ ଆସନ ଦେଇ ବସାଇଲେ। ରାଜା ବସିଲେ, ପତ୍ର ପକାଇଲେ, ସୁବର୍ଣ୍ଣ ଝରିରେ ଜଳ ଦେଲେ, ଅନ୍ନ ପରସିଲେ, ନାନା ବ୍ୟଞ୍ଜନ ଦେଲେ, ଘୃତ ଦେଲେ, କ୍ଷୀର ପିଠା ଦେଲେ, ଲଡ଼ୁ ଛେନା ଦେଲେ। କପୋତୀମାନେ ଭୋଜନ ସାରି କହିଲେ, ତୁମ୍ଭେ ଆମର ସୋମନାଥ ବ୍ରତ କର, ପୁତ୍ର ପୁତ୍ରୀ ଅନେକ ସମ୍ପଦ ପାଇବ। ରାଜା ହରଷ ହୋଇ କହିଲେ, ହେ କପୋତୀମାନେ, ସେ ବ୍ରତର ବିଧାନ ଆମ୍ଭକୁ କହିବା ହେଉ। କପୋତୀମାନେ କହିଲେ, ହେ ରାଜା ଶୁଣ, ଆଶ୍ୱିନୀ ମାସ ଶୁକ୍ଳ ଦଶମୀ ଦିନ ଏ ବ୍ରତ କରିବ। ପ୍ରାତଃ କାଳରୁ ସ୍ନାନ ଶୌଚ ହୋଇ 10 ମେଞ୍ଚା ହଳଦୀ କରିବ, 10 ଖଣ୍ଡ ଅପମା ରଙ୍ଗ ଦାନ୍ତକାଠି କରିବ, 10 ଥର ଦାନ୍ତ ଘଷିବ, ହଳଦୀ 10 ଥର ଦେହରେ ମାରି ହୋଇ 10 ଥର ସ୍ନାନ କରିବ, ଶୁକ୍ଳ ବସ୍ତ୍ର ପିନ୍ଧିବ, 10 ବର୍ଣ୍ଣ ଫୁଲ ସଂଗ୍ରହ କରିବ, 10 ବର୍ଣ୍ଣର ଫଳ ସଂଗ୍ରହ କରିବ, ଏକତ୍ର କରିବ, 10 ଗୋଟି ଶୁକ୍ଳ ଅରୁଆ ଚାଉଳ କରିବ, 10 ଗୋଟି ଦୁବ ସଂଗ୍ରହ କରିବ, 10 ଖିଆ ସୂତା କରିବ। ବ୍ରତ 10 ଗୋଟି।
ଗଣ୍ଠି ପକାଇବ। ଏକ ସ୍ଫଟିକ ଲିଙ୍ଗ କରିବ, ନଚେତ୍ ମୃତ୍ତିକାରେ ଲିଙ୍ଗ ପ୍ରସ୍ତୁତ କରିବ। ରୁଦ୍ରମଣ୍ଡଳ କାଟି ତାହା ମଧ୍ୟରେ ଲିଙ୍ଗ ସ୍ଥାପନ କରିବ। 10 ଗୋଟି କଖାରୁ ଫୁଲରେ ପୂଜା କରିବ। 10 ବର୍ଣ୍ଣ ପୁର ଦେଇ 10 ଗୋଟି ପିଠା କରି ପୂଜା କରିବ। ବ୍ରାହ୍ମଣଙ୍କଠାରୁ ସୋମନାଥ ବ୍ରତ କଥା ଶୁଣି ସାରି ଦୁର୍ବାକ୍ଷତ ଚଢ଼ାଇବ। ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବ। ଏହି ବିଧି ଅନୁସାରେ ବ୍ରତ କରିଲେ ମନ ଇଚ୍ଛା ମୁତାବକ ଫଳ ପାଇବ। ରାଜା ଏ ବଚନ ଶୁଣି କହିଲେ, ହେ କପୋତୀମାନେ, ଏ ବ୍ରତ ମୋ ମନକୁ ନ ପାଇଲା। ତ୍ରିଲୋକରେ ରାଜା ଭଲା ବ୍ରତ କଲା ବୋଲି ଲୋକେ ଉପହାସ କରିବେ। ରାଜାଙ୍କ କଥା ଶୁଣି କପୋତୀମାନେ କହିଲେ, ହେ ରାଜା, ଏ କଥା ଶୁଣି ଆମ ମନରେ କଷ୍ଟ ହେଲା। ତୁମ୍ଭେ ସୋମନାଥ ବ୍ରତକୁ ନିନ୍ଦା କଲ, ଏଣୁକରି ତୁମ ଦେହରେ କୁଷ୍ଠ ରୋଗ ହେଉ। କପୋତୀମାନେ ଏହିପରି ଅଭିଶାପ ଦେଇ ବାହାରିଗଲେ। ସେହିକ୍ଷଣି ରାଜାଙ୍କ ଦେହରେ କୁଷ୍ଠ ରୋଗ ହୋଇଗଲା। କରଚରଣ ଖଣ୍ଡିଆ ହୋଇଗଲା। ରାଜା ଏହା ଦେଖି ଆଶ୍ଚର୍ଯ୍ୟ ହୋଇ ରାଣୀଙ୍କୁ ପୂର୍ବ ଘଟଣାର ବୃତ୍ତାନ୍ତଗୁଡ଼ିକୁ କହିଲେ। ତହୁଁ ରାଣୀ କହିଲେ, ତୁମ୍ଭେ ଶ୍ରୀ ସୋମନାଥଙ୍କୁ ନିନ୍ଦିବାରୁ ତୁମକୁ ଏହା ହେଲା। ତୁମ୍ଭେ ଶ୍ରୀ ସୋମନାଥଙ୍କୁ ଦର୍ଶନ କରିବାକୁ ଯାଅ, ତୁମର ଏହି ରୋଗ ଭଲ ହୋଇଯିବ। ଏହା ଶୁଣି ରାଣୀ କହିଲେ, ମୁଁ ପତିବ୍ରତା, ମୁଁ କାହାକୁ ସେବିବି? ରାଜା କହିଲେ, ତୁମ୍ଭେ ଆମ କଠଉକୁ ପୂଜା କରିବ। ଏହା କହି ରାଜା ସୋମନାଥଙ୍କ ଦର୍ଶନରେ ଚାଲିଗଲେ। ରାଣୀ କଠାଉ ପୂଜା କରି ରହିଲେ। ରାଜା ସମସ୍ତଙ୍କୁ ପ୍ରବୋଧନ ଦେଇ ନଅରୁ ବାହାରି ଗଲେ। ରାଣୀଙ୍କୁ କହିଗଲେ, ଆମ୍ଭେ ସୋମନାଥଙ୍କୁ ଦର୍ଶନ କରିବାକୁ ଯାଉଅଛୁ। ସେ ପଶ୍ଚିମ ସୋମନାଥ କପୋତୀମାନଙ୍କୁ ଭେଟିଲେ। ଶ୍ରୀ ସୋମନାଥଙ୍କୁ ସ୍ତୁତି କରି ସ୍ତବ ପାଠ କଲେ। ବୀର ବିକ୍ରମ ପଟଳି ରାଜାଙ୍କର ଆତୁର ସହି ନ ପାରି କପୋତୀମାନେ ଶ୍ରୀ ସୋମନାଥଙ୍କୁ କହିଲେ, ହେ ପ୍ରଭୁ, ବୀର ବିକ୍ରମ ରାଜା ତାହାର ରାଜ୍ୟ ଛାଡ଼ି ତୁମ୍ଭକୁ ଦର୍ଶନ କରିବାକୁ ଆସିଛନ୍ତି। ଶ୍ରୀ ସୋମନାଥ କହିଲେ, ତାଙ୍କୁ ଛାଡ଼ି ନ ଦେଇ ଦ୍ୱାର ଦେଶରେ ଅଟକାଇ ରଖ। କପୋତୀମାନେ ଯାଇ କହିଲେ, ହେ ରାଜା, ପ୍ରଭୁଙ୍କର ଆଜ୍ଞା ନାହିଁ, ତାଙ୍କ ଆଜ୍ଞା ହେଲେ ଆସିବ। ଏହି ମଣ୍ଡପରେ ଥାଅ। ରାଜା ସୋମନାଥଙ୍କ ଆଜ୍ଞାକୁ ଅପେକ୍ଷା କରି ବହୁଦିନ ସେ ସେମିତି ବସି ରହିଲେ। ତେଣେ ରାଜା ହତଲକ୍ଷ୍ମୀ ହେଲେ ଏବଂ ହତଶିରୀ ହୋଇଗଲେ। ରାଜାଙ୍କ ପୁତ୍ର ଭିକ୍ଷା ମାଗି ଆଣିଲେ ରାଣୀ ରୋଷେଇ କରନ୍ତି। ଏହିପରି ଭାବେ କେତେଦିନ ଗଲା। ଦିନେ ରାଜା ପୁଅ ଗୋଟିଏ ଗ୍ରାମକୁ ଭିକ୍ଷା ମାଗିବାକୁ ଯାଉଥାଏ। ସେ ଗ୍ରାମରେ ପାତ୍ର ମନ୍ତ୍ରୀ ପଚାରିଲେ, ତୁମେ ତ ବିକ୍ରମ ରାଜାଙ୍କର ପୁଅ, ଭିକ୍ଷା ମାଗୁଛ କାହିଁକି? ଏହା ଶୁଣି ରାଜକୁମାର ତାଙ୍କୁ କହିଲେ, ଆମ୍ଭ ରାଜା ସୋମନାଥ ବ୍ରତ ନିନ୍ଦା କରିବାରୁ ତାଙ୍କ ହାତ ଗୋଡ଼ ଖଣ୍ଡିଆ ହୋଇ ହତଲକ୍ଷ୍ମୀ ହେଲେ। ତେଣୁ ମୁଁ ଭିକ୍ଷା କରୁଛି। ପାତ୍ରମନ୍ତ୍ରୀମାନେ ରାଣୀଙ୍କୁ ରାଜ୍ୟରୁ ଘଉଡ଼ାଇ ଦେଲେ। ସେ ରାଜ୍ୟ ପାତ୍ର ରାଜା ହେଲେ। ରାଣୀ ଦୁଇଗୋଟି ପାଇଲି ଧରି ବ୍ରାହ୍ମଣ ଶାସନରେ ରହିଲେ। ଏକ ଦିନେ ସୋମନାଥଙ୍କ କପୋତୀମାନେ ପୁଣି ସେହି ବ୍ରାହ୍ମଣ ଶାସନକୁ ଗଲେ। ବ୍ରାହ୍ମଣମାନେ ଶ୍ରୀ ସୋମନାଥଙ୍କ କପୋତୀକୁ ଦେଖି ପୂଜା କରିଲେ। କପୋତୀମାନେ କହିଲେ, ତୁମ୍ଭେମାନେ ସୋମନାଥ ବ୍ରତ କର। ଏହି ବ୍ରତ କଲେ ଧନ ଜନ ଗୋପଲକ୍ଷ୍ମୀ ପ୍ରାପ୍ତ ହେବ। ବ୍ରାହ୍ମଣମାନେ କହିଲେ, ସେ ବ୍ରତର ବିଧାନ ବୁଝାଇ କୁହନ୍ତୁ। କପୋତୀମାନେ କହିଲେ, ସେ ବ୍ରତର ବିଧାନ ଶୁଣ। ଆଶ୍ୱିନ ମାସ ଶୁକ୍ଳ ଦଶମୀ ତିଥିରେ ଏହି ବ୍ରତ କରିବ। ପ୍ରାତଃ କାଳରୁ ସ୍ନାନ କରିବ। 10 ମେଞ୍ଚା ହଳଦୀ ବାଟି ରଖିବ। 10 ଖଣ୍ଡ ଅପମାରଙ୍ଗ ଦାନ୍ତକାଠି କରିବ। 10 ଥର ଦାନ୍ତ ଘଷିବ। ହଳଦୀ 10 ଥର ଦେହରେ ମାରି ହୋଇ 10 ଥର ସ୍ନାନ କରିବ। ଶୁକ୍ଳ ବସ୍ତ୍ର ପିନ୍ଧିବ। 10 ବର୍ଣ୍ଣ ଫୁଲ ସଂଗ୍ରହ କରିବ। 10 ବର୍ଣ୍ଣର ଫଳ ସଂଗ୍ରହ କରିବ, ଏକତ୍ର କରିବ। 10 ଗୋଟି ଶୁକ୍ଳ ଅରୁଆ ଚାଉଳ କରିବ। 10 ଗୋଟି ଦୁବ ସଂଗ୍ରହ କରିବ। 10 ଖିଅ ସୂତା କରିବ। ବ୍ରତରେ 10 ଗଣ୍ଠି ପକାଇବ। 10 ବର୍ଣ୍ଣର ପୁର ଦେଇ 10ଟି ପିଠା କରିବ। 10 ଗୋଟି କଖାରୁ ଫୁଲରେ ସୋମନାଥଙ୍କୁ ପୂଜା କରିବ। ଏମନ୍ତ ସମୟେ ରାଣୀଙ୍କ ପୋଇଲି ଦେଖି ରାଣୀଙ୍କୁ କହିଲେ। ରାଣୀ କହିଲେ, ମୁଁ ସୂତା କାଟୁଛି, ତୁ ପାରି ବୋହୂ, ଆମ୍ଭେ ବ୍ରତ କରିବା। ପୋଇଲି କହିଲା, ଆମ୍ଭେ ବ୍ରାହ୍ମଣୀମାନଙ୍କଠାରୁ ବ୍ରତ ମାଗି ଆଣିବା। ପୋଇଲି ଯାଇ ବ୍ରାହ୍ମଣୀଙ୍କୁ ବ୍ରତ ମାଗିଲା। ବ୍ରାହ୍ମଣୀମାନେ ବ୍ରତ ଦେଲେ। ରାଣୀ ବିଧି ଅନୁସାରେ ବ୍ରତ କଲେ। ବ୍ରତ କରିବାରୁ ସୋମନାଥଙ୍କ ଦୟା ହେଲା। ରାଣୀ ବିଧି ଅନୁସାରେ ବ୍ରତ କଲେ। କେତେଦିନ ପରେ ରାଜାଙ୍କର ଗୋଡ଼ ଭଲ ହେଲା। ରାଜା ଶ୍ରୀ ସୋମନାଥଙ୍କୁ ଦର୍ଶନ କରିଲେ। କପୋତୀମାନେ କହିଲେ, ହେ ରାଜା, ତୁମ୍ଭେ ସୋମନାଥ ବ୍ରତକୁ ଅପମାନିତ କରିବାରୁ ତୁମ୍ଭର ଏହିପରି ଦଶା ହେଲା। ତୁମ ରାଣୀ ଏହି ବ୍ରତ କରିବାରୁ ସୋମନାଥ ପ୍ରଭୁଙ୍କ ଦୟା ହେଲା। ତୁମ୍ଭେ ଏବେ ରାଜ୍ୟକୁ ଯାଅ। ରାଜା କହିଲେ, ତୁମ ବଚନ ନାସ୍ତି କରିବାରୁ ମୁଁ କଷ୍ଟ ପାଇଲି। ରାଜା ରାଜ୍ୟକୁ ଗଲେ। ଦେଖିଲେ ରାଜ ଉଆସରେ ରାଣୀ ନାହାନ୍ତି। ଲୋକ ପଠାଇ ବ୍ରାହ୍ମଣ ଶାସନରୁ ରାଣୀଙ୍କୁ ଆଣିଲେ। ରାଣୀ ସକଳ କଥା ରାଜାଙ୍କୁ କହିବାରୁ ରାଜା ଗାତ ଖୋଳି ପାତ୍ରର ବଂଶ ପୋତି ପକାଇଲେ। ରାଜା ରାଣୀ ପୁତ୍ର ପୌତ୍ରୀ ଧରି ସୁଖରେ ରହିଲେ। ନାରୀମାନେ ବିଧି ଅନୁସାରେ ଏ ବ୍ରତ କଲେ ଧନ ଧାନ୍ୟ ପୁତ୍ର ପୌତ୍ରୀ ଘରେ କରି ଅନ୍ତେ ହେ ସଦ୍ଗତି ଲୋଭନ୍ତି। ଆହେ ସୁଧୀଜନୀମାନେ ନ ଘେନିବ ଦୋଷ, ଅଧମ ନରେନ୍ଦ୍ର କୃପା କର ସୋମନାଥ। ଇତି ଶ୍ରୀ ସୋମନାଥ ବ୍ରତ ସମ୍ପୂର୍ଣ୍ଣ।